ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସଙ୍ଗଠନ ପର୍ବ ଚାଲିଛି, ପ୍ରତି 6 ବର୍ଷରେ ଥରେ ସମସ୍ତେ ମେମ୍ବର ଯେଉଁ ହେଇଥିବେ ସେମାନଙ୍କର ପୁନର୍ବାର ମେମ୍ବରସିପ୍ ହୁଏ ଏବଂ ପ୍ରତି 3 ବର୍ଷରେ ଏ ପାର୍ଟିରେ ନୂଆ ସଙ୍ଗଠନର ରଚନା କରାଯାଏ ଏବଂ ସେଇ ଯେଉଁ ସଙ୍ଗଠନ ରଚନା ହୁଏ ସେଥିରେ ସଙ୍ଗଠନର ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ଏବଂ ରାଷ୍ଟ୍ର ପର୍ଯ୍ୟନ୍ତ, କେନ୍ଦ୍ର ପର୍ଯ୍ୟନ୍ତ ସବୁ ସଙ୍ଗଠନର ରଚନାରେ ପରିବର୍ତ୍ତନ କରାଯାଏ ଏବଂ ଏହା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟିଏ ଭିନ୍ନ ପରିଚୟ। ଏବଂ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ପାର୍ଟି ଯିଏକି ପ୍ରତ୍ୟେକ 3 ବର୍ଷରେ ତାର ସଙ୍ଗଠନର ନେତୃତ୍ୱକୁ ପୁନର୍ବାର ବିଚାର କରାଯାଏ। ଆଜି ସେହି କ୍ରମରେ ଓଡ଼ିଶାରେ ଯେଉଁ ସଙ୍ଗଠନ ପର୍ବ ଚାଲିଛି ତାର ଗୋଟିଏ ରାଜ୍ୟସ୍ତରୀୟ କର୍ମଶାଳା ଥିଲା ଏବଂ ପ୍ରାଥମିକ ସଦସ୍ୟତା ଏବଂ ସକ୍ରିୟ ସଦସ୍ୟତା ଗ୍ରହଣ କଲା ପରେ ବର୍ତ୍ତମାନ ଆମର ଯେଉଁ ତୃଣମୂଳ ସ୍ତରର ସଙ୍ଗଠନ ବୁଥ କମିଟି ତାର ଗଠନ ମଧ୍ୟ ଚାଲିଛି, ଆରମ୍ଭ ହୋଇଛି। ଏଇ ବୁଥ କମିଟିର ଗଠନ ହେଲା ପରେ ମଣ୍ଡଳ କମିଟିର ଗଠନ ହେବ, ତାପରେ ଜିଲ୍ଲା କମିଟିର ଗଠନ ହେବ ଏବଂ ତାପରେ ରାଜ୍ୟ କମିଟିର ଗଠନ ମଧ୍ୟ ହେବ। ତେଣୁ ଯେଉଁ ପ୍ରକ୍ରିୟା ସବୁ ଚାଲିଛି ସେ ପ୍ରକ୍ରିୟାକୁ ଆଜି ଆମର ଯେଉଁ ଏଇ ନିର୍ବାଚନ ବା ଆମର ଯେଉଁ ସଙ୍ଗଠନ ପର୍ବରେ ବିଭିନ୍ନ ଜାଗାରେ ଯାଇକି ଆମର ବୁଥ ଗଠନ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବେ, ସେମାନଙ୍କର ଆଜି ଗୋଟିଏ କର୍ମଶାଳା ଥିଲା। ସେମାନେ କିଭଳି ଭାବରେ ଯାଇକି ନିରପେକ୍ଷ ଭାବରେ ଏବଂ ସୁଚାରୁ ରୂପରେ ଏବଂ ସମସ୍ତଙ୍କର ସହମତିରେ ଗୋଟିଏ ଗୋଟିଏ ବିଭିନ୍ନ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ତାର ଯେଉଁ ବିଭିନ୍ନ କମିଟି ଗଠନ ହେବ ତାର ଗଠନ ପ୍ରକ୍ରିୟାରେ ସେମାନେ ସହାୟକ ହେବେ। ଏ କଥାକୁ ଆଜି ଆମେ ସମସ୍ତେ ତାଙ୍କୁ ଆଜି ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରାଯାଇ ତାଙ୍କୁ ସେ ବିଷୟରେ ପ୍ରଶିକ୍ଷଣ କରାଗଲା ଏବଂ ସେମାନେ ୟା ପରେ ବିଭିନ୍ନ ସ୍ତରକୁ ଯାଇକି ବୁଥ କମିଟି, ମଣ୍ଡଳ କମିଟି ଏବଂ ଜିଲ୍ଲା କମିଟି ଗଠନରେ ସହାୟକ ହେବେ। ଆଜି ସେମାନଙ୍କର ହିଁ ଗୋଟେ ବୈଠକ ଥିଲା। ଆଜି ଆମର DRO, ADRO, ଆମର state returning officer, district returning officer, additional district returning officer ଏବଂ ସେଇମାନଙ୍କର ହିଁ ତାଲିମ ଥିଲା ଏବଂ ସେ ତାଲିମ ପ୍ରକ୍ରିୟା ଏବେ ଚାଲିଛି।